ଅଭିଷେକଙ୍କ ସହ ଫ୍ୟାମିଲି ଫଟୋ ସେୟାର କଲେ ଐଶ୍ଵର୍ଯ୍ୟା। ଛାଡ଼ପତ୍ର ବିବାଦରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ବିବାହକୁ ପୁରିଲା 18 ବର୍ଷ। ତେବେ ବଲିଉଡର ଚର୍ଚ୍ଚିତ କପଲ ଐଶ୍ଵର୍ଯ୍ୟା ରାୟ ଓ ଅଭିଷେକ ବଚ୍ଚନ ହେଲେ ଦୀର୍ଘଦିନ ହେବ ନିଜ ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚାରେ ରହି ଆସିଛନ୍ତି। ଉଭୟ ଅଲଗା ହେବା ନେଇ ଅନେକ ଖବର ଆସିଥିଲା। ଆଉ ଏବେ ଐଶ୍ଵର୍ଯ୍ୟା ତାଙ୍କର ଏକ ପୋଷ୍ଟ ସହ ଛାଡ଼ପତ୍ରର ସମସ୍ତ ଖବରର ଅନ୍ତ ଘଟାଇଛନ୍ତି। ରବିବାର ଅର୍ଥାତ୍ ଏପ୍ରିଲ 20ରେ ଅଭିଷେକ ଏବଂ ଐଶ୍ଵର୍ଯ୍ୟା 18ତମ ବିବାହ ବାର୍ଷିକୀ ପାଳନ କରିଥିଲେ। ଆଉ ଏନେଇ ଐଶ୍ଵର୍ଯ୍ୟା ସୋସିଆଲ ମିଡିଆରେ ଫଟୋ ସେୟାର କରିଛନ୍ତି, ଯାହା ଏବେ ଖୁବ୍ ଭାଇରାଲ ହେବାରେ ମଧ୍ୟ ଲାଗିଛି। ଆଉ ଏଥିରେ ଫ୍ୟାନ୍ସମାନେ କମେଣ୍ଟର ବର୍ଷା କରୁଛନ୍ତି। ତେବେ ଐଶ୍ଵର୍ଯ୍ୟା ଏବଂ ଅଭିଷେକ 2007 ମସିହାରେ ବିବାହ କରିଥିଲେ। 20 ଏପ୍ରିଲରେ ସେମାନଙ୍କ ବିବାହକୁ 18 ବର୍ଷ ପୂରଣ ହୋଇଛି। ତେବେ ଦୁହେଁ ଏହି ଦିନଟିକୁ ସେମାନଙ୍କ ଝିଅ ଆରାଧ୍ୟା ସହ ପାଳନ କରିଥିଲେ। ତାଙ୍କର ଏହି ପୋଷ୍ଟ ଖୁବ୍ ଭାଇରାଲ ହେବାରେ ଲାଗିଛି ଏବଂ ଐଶ୍ଵର୍ଯ୍ୟା ନିଜ ଇନଷ୍ଟାଗ୍ରାମରେ ସେଲ୍ଫି ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ଆରାଧ୍ୟା ଏବଂ ଅଭିଷେକ ଏକାଠି ହସୁଥିବାର ଦେଖାଯାଉଛନ୍ତି। ତେବେ ଐଶ୍ୱର୍ଯ୍ୟାଙ୍କ ଏହି ପୋଷ୍ଟ ଦେଖିବା ମାତ୍ରେ ଫ୍ୟାନ୍ସ କମେଣ୍ଟ ବର୍ଷା କରିବାରେ ଲାଗିଛନ୍ତି। ଆଉ ଅନେକ ପ୍ରଶଂସକମାନେ ସେମାନଙ୍କ ବିବାହ ବାର୍ଷିକୀରେ ସେମାନଙ୍କୁ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି। Bureau report, news 88 Odisha.